ସବୁବେଳେ ଜନ୍ତୁଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଜନ୍ତୁଙ୍କର କ'ଣ ହେଉଛି, କ'ଣ ନାହିଁ, ରୋଗ ବୈରାଗ ଧରି କ'ଣ ହେଉଛି, ତାର ଠିକ୍ରେ ଟ୍ରିଟମେଣ୍ଟ କରାନ୍ତୁ। ସମସ୍ତଙ୍କୁ ଅନୁରୋଧ, କାହିଁକି ସେଇଭଳି ଗୋଟେ ଘଟଣା ଘଟିଯାଇଛି ବର୍ତ୍ତମାନକୁ। ଯେଉଁ ଲୋକ ନେଇଥିଲା, ସେ ଲୋକଙ୍କର ଅବସ୍ଥା ଏଇଭଳି ହେଇଯାଇଛି। ତେଣୁକରି ଫୁଲ୍ ଭିଡ଼ିଓକୁ ଫୁଲ୍ ଦେଖ।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଭାସ୍କର ଦୀପୁ ବ୍ଲଗ୍ସ। ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ପୂର୍ବ ଭଳି ଯାହା ଆମେ କହି ରଖିଛୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ଯେତେ ପାରୁଛନ୍ତି ସେତେ ସେୟାର କରି ଚାଲନ୍ତୁ। ଆମର ଏତିକି କଥା କହିବାର ଅଛି ଯେ ଆଜି ଗୋଟେ ବହୁତ ଦୁଃଖର ବିଷୟ ଯେ ଜଣେ ଲୋକ ଯିଏ ବି ହଉ ଜନ୍ତୁ ନିଅନ୍ତି କ'ଣ ପାଇଁ? ନିଜେ ପୋଷିକି ପାଳନ କରି ରଖିବା ପାଇଁ ଗୋଟେ ସଉକରେ, ନହେଲେ କୌଣସି ବିଜନେସ୍ ଟାଇପ୍ର ପାଇଁ ରଖନ୍ତି। ତେଣୁକରି ସେଇ ଉଦ୍ଦେଶ୍ୟ ନେଇକି କିଛି ଲୋକ ନେଇକି ଯାଆନ୍ତି ଆଉ ସେଇ ଉଦ୍ଦେଶ୍ୟ ନେଇକି ବହୁତ ଲୋକ କିଛି ଜନ୍ତୁକୁ ରଖନ୍ତି। ସେଇ ଜନ୍ତୁଙ୍କ ଉପରେ ଟପିକ୍, ଗୋଟେ ଜନ୍ତୁର ବହୁତ ପ୍ରୋବ୍ଲେମ୍ ହେଇଯାଇଛି, ଯେଣୁ ସେ ଲୋକ ମଧ୍ୟ ବହୁତ ଦୁଃଖିତ ଅଛି। ତେଣୁକରି ସେ ବିଷୟରେ ଟପିକ୍ କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ଚାଲନ୍ତୁ। ଫୁଲ୍ ଦେଖନ୍ତୁ ଭିଡ଼ିଓକୁ, ବିନା ସ୍କିପ୍ ସହିତ ଦେଖନ୍ତୁ। ଚାଲନ୍ତୁ ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛୁ, ସଦାବେଳେ ଯେକୌଣସି ଲୋକ ବି ଜନ୍ତୁ କିଣୁଛନ୍ତି, ନିଜେ ଆସନ୍ତୁ ଜାଗା ଆଉ ଜନ୍ତୁକୁ ନିଜେ ପରଖନ୍ତୁ କ'ଣ ହେଇଛି। କାହିଁକି ନା ଆମେ ଭିଡ଼ିଓରେ କହିବା କାରଣ ହେଉଛି, ଆମେ ଅଦର ଆମ ଚଏସ୍ ହଉ କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସେ ଚଏସ୍ରେ ଜନ୍ତୁ ନେଇଯିବାଟା ଠିକ୍ ନୁହଁ, ପ୍ରପୋଜାଲ୍ ଠିକ୍ ନୁହଁ। ସଦାବେଳେ ବୁଝନ୍ତୁ ଗୋଟେ କଥାକୁ, କୌଣସି ଜନ୍ତୁ ବି ଯଦି କିଣୁଛନ୍ତି କି କିଣିବାକୁ ଆସୁଛନ୍ତି କି କିଣିବାକୁ ଯାଉଛନ୍ତି, ସଦାବେଳେ ଗୋଟେ ଜିନିଷ ଉପରେ ଫୋକସ୍ ରଖନ୍ତୁ ଯେ ଜନ୍ତୁଟା ଆପଣଙ୍କ ପସନ୍ଦର ହେବା ଦରକାର। ଆଉ ଆପଣ ଯେକୌଣସି ଜନ୍ତୁକୁ ଦେଖୁଛନ୍ତି, ଯଦି ଆପଣଙ୍କର ଅଭିଜ୍ଞତା ନାହିଁ ବି, କିଛି ଅଭିଜ୍ଞତା ଥିବା ଲୋକଙ୍କୁ ସାଙ୍ଗରେ ନେଇକି ଆସନ୍ତୁ, ଆହୁରି ଭଲ। ଆଉ ନାଇଁ ଯଦି ନିଜେ ଜାଣିପାରୁଛନ୍ତି ଅଭିଜ୍ଞତା କିଛି ଅଛି ଜନ୍ତୁଙ୍କ ଉପରେ, ତାହେଲେ ନିଜେ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆଉ ଜନ୍ତୁକୁ ଦେଖନ୍ତୁ, ଜନ୍ତୁ ଦେଖିଲା ଭିତରେ କିଣି କ'ଣ ଦେଖିବେ, ଜନ୍ତୁର ହାବଭାବ କେମିତି କ'ଣ ନାହିଁ, କ'ଣ ଜନ୍ତୁ ଠିକ୍ ଠାକ୍ ଲାଗୁଛି ନା ନାହିଁ, ଜନ୍ତୁ ଉଚ୍ଚା ଲମ୍ବା ଅଛି ନା ନାହିଁ, କହିଲା ନାଖେ ଗୋଡ଼ଠୁ ମୁଣ୍ଡ ଯାଏ କହିଲା ନାଖେ ସାଇଜ ସୁନ୍ଦର ଅଛି ନା ନାହିଁ, ଗୋଡ଼ ଫୋଡ଼ କିଛି ମାନେ ସରୁ କିଛି କି ମୋଟା କିଛି କ'ଣ ନାହିଁ, କ'ଣ ଦେଖିବେ ଆପଣମାନେ କ'ଣ? ଯଦି ଆପଣମାନେ ଡିଟେଲ୍ସ ଜାଣିଥିବେ ମେଣ୍ଢାଙ୍କ ବିଷୟରେ, ମେଣ୍ଢା ଛୁଆଙ୍କ ବିଷୟରେ ସବୁ କିଛି ଡିଟେଲ୍ସ ଜାଣିଥିବେ, ତାହେଲେ ଆପଣ କିଛି କହିବାକୁ ପଡ଼ିବନି। ଆପଣମାନେ ଡିଟେଲ୍ସ ଜାଣିଛନ୍ତି ଯେହେତୁ, ତେଣୁକରି କିଛି ବି କହିବାକୁ ପଡ଼ିବନି। ଆପଣମାନେ ଯିବେ, ଜନ୍ତୁ ଧରିକି ଆସିବେ। କିନ୍ତୁ ଆମେ କହିବାର ମକସଦ ହେଉଛି ଏତିକି ଯେ ଗୋଟେ ସିଚୁଏସନ୍ ଘଟିଛି ସେଇଭଳିଆ, ଗୋଟେ ଲୋକ ବହୁତ ଦୁଃଖିତ ବର୍ତ୍ତମାନ, କାରଣ ସେ 10-11 ହଜାର ଦେଇକି ଗୋଟେ ଜନ୍ତୁ ନେଇକି ଗଲା, ରଖିଲା, ପାଳନ ପୋଷଣ କଲା, ସବୁ କିଛି କଲା, କିନ୍ତୁ ପରିଶେଷରେ କ'ଣ ଘଟିଲା? ସେ ଯେଉଁ ଘଟଣାଟି ଘଟିଲା, ସେ ଘଟଣାଟି ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛୁ, କିନ୍ତୁ ତା ପୂର୍ବରୁ ଏତିକି ଜଣାଉଛୁ ଯେ ଆପଣମାନେ ଯେକୌଣସି ଜନ୍ତୁ ନିଅନ୍ତୁ ବା ଯେକୌଣସି ଜନ୍ତୁକୁ ପୋଷନ୍ତୁ ପାଳନ୍ତୁ, ସଦାବେଳେ ଗୋଟିଏ ଜିନିଷ ଧ୍ୟାନ ରଖନ୍ତୁ, ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ସେଇଟା ହେଉଛି ନିହାତି ଦରକାର। ଯଦି ଧ୍ୟାନ ଦେବେନି, ହେଫାଜତ ନେବେନି, ତାହେଲେ ଜନ୍ତୁର ଆଶା ଛାଡ଼ିଦିଅନ୍ତୁ। ଯେ ଜନ୍ତୁ ପୋଷିକି ରଖିବି କି ପାଳିବି, ସେ ଆଶାଟା ଛାଡ଼ିଦିଅନ୍ତୁ। କାହିଁକି କହୁଛୁ? କାରଣ ଯେକୌଣସି ମାନେ ଜନ୍ତୁ ହୁଅନ୍ତୁ, ପଶୁ ଜନ୍ତୁ ହୁଅନ୍ତୁ, ମଣିଷ ହୁଅନ୍ତୁ, ଯିଏ ବି ହଉ, ତାର ଯଦି ଠିକ୍ରେ ଲାଳନ ପାଳନ ନ ନେବା ତାହେଲେ କ'ଣ ହେବ? ଗୋଟେ ଲୋକର ଦେଖୁଛେ ଆମେ ଗୋଟେ ବଡ଼ିରେ କିନ୍ତୁ ତାର ଏଇଆ ଏଇଆ ସିଷ୍ଟମ ମାନେ ସିମ୍ପଟମ୍ କିଛି ବାହାରୁଛି, ତ ସେଇଟାକୁ ଦେଖିକି ଆମେ ମେଡ଼ିକାଲ ନେଉଛେ ନା, କ'ଣ ହେଉଛି କ'ଣ ନାହିଁ ତା ବିଷୟରେ କିଏ ଜାଣିଥାଏ ଡିଟେଲ୍ସ, ତାକୁ ବି ପଚାରୁଛେ, ବୁଝୁଛେ, ସବୁ କରୁଛେ। ଯଦି ଦେଖୁଛେ ବି ରୋଗର ଲକ୍ଷଣ ଏଇଆ ସେଇଆ ସେଇଆ କି ଏଇଆ, ତେଣୁକରି ସେଇଟା ସିଚୁଏସନଟାକୁ ଦେଖୁଛେ, ବୁଝୁଛେ, ତାପରେ ଆମେ ଯାଇକି ନେଇକି ଯାଉଛେ ମେଡ଼ିକାଲ କି ମେଡ଼ିକାଲ ଚେକଅପ୍ କରୁଛେ, କ'ଣ ନାହିଁ, ଭଲ କେମିତି କରିବା, କ'ଣ ମେଡ଼ିସିନ ଦେବା, କ'ଣ ଭ୍ୟାକ୍ସିନ୍ ଦେବା, କ'ଣ ନାହିଁ, କ'ଣ ସବୁ କିଛି ଡିସ୍କସନ୍ ଆମେ କରୁଛେ, ବୁଝାବୁଝି କରୁଛେ, ଯାଇକି ପୁଣି ପିଲାଙ୍କୁ ନେଇକି କି ଯାହା କଲେ ନେଇକି ଡାକ୍ତରଖାନାକୁ ନେଇକି ଭଲ କରି ଧରିକି ଆସୁଛେ। ସମସ୍ତଙ୍କୁ ଗୋଟେ କଥା କହୁଛି, ଯେକୌଣସି ଜନ୍ତୁ ରଖୁଛନ୍ତି ସଦା ଲକ୍ଷ୍ୟ କରନ୍ତୁ କ'ଣ ଘଟୁଛି ତା ସହିତ। ଯଦି ତା ସହିତ କିଛି ଏପଟ ସେପଟ ଘଟୁଛି, ଯଦି କୌଣସି ରୋଗ ବୈରାଗ ଆସୁଛି, ତାର ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଗାମେଇକି ରହିଯାଆନ୍ତୁ। ଯଦି ରହିଯିବେ ଆପଣଙ୍କର ହିଁ ଲସ୍, କାହାର ନାହିଁ। ଆଉ ଯଦି ବି ରହିଯାଉଛନ୍ତି, ଯଦି ଚେଷ୍ଟା ପାଉନି କିଛି କରିବାକୁ, କିଛି ଜାଣିପାରୁନାହାନ୍ତି କି କିଏ ଆସିଲେ କିଛି ବୁଝେଇ ପାରୁନାହାନ୍ତି, କିଛି କରିପାରୁନାହାନ୍ତି, ମେଡ଼ିସିନ କାମ କରୁନି, କିଛି ନାହିଁ, ତାହେଲେ ଯଥାଶୀଘ୍ର ତା କୌଣସି ସପ୍ ବାଲାକୁ ଦେଇଦିଅନ୍ତୁ ବା ଦୋକାନୀକି ଦେଇଦିଅନ୍ତୁ, ନାହିଁ ତ କୌଣସି ଆମର ଯେଉଁ ଅଛନ୍ତି ମୁସଲମାନ ଭାଇମାନେ ଅଛନ୍ତି ତାଙ୍କମାନଙ୍କୁ ଦେଇପାରନ୍ତି, ସେମାନେ ନେଇପାରନ୍ତି। ତେଣୁକରି ଏଇଭଳିଆ କରନ୍ତୁ କିଛି, ଯାହାଦ୍ୱାରା କି ଆପଣ କିଛିଟା ମାତ୍ରାର ପଇସା ପାଇପାରିବେ। ଯାହା ଆମେ କିଣିଥିବା, ମନେକର 10-12 ହଜାର କିଣିଛେ ଯନ୍ତ୍ରଟା, ଆଟଲିଷ୍ଟ ତ ଦେଇଦେଲେ ତାକୁ ତ କହିଲେ ନାହିଁ 5-7 ହଜାର, 5 ହଜାର, 6-7 ହଜାର ମାନେ ମିଳି ତ ଯିବ କିଛିଟା ପଇସା ନା। ବିଲକୁଲ ଫୋପାଡ଼ିବେ, କିଛି ଲାଭ ହେବନି। ସେଇଥିପାଇଁ କହୁଛୁ, ଯେକୌଣସି ଜନ୍ତୁ ହୁଅନ୍ତୁ, ଆପଣ କେତେବେଳେ ହେଲେ ମାନେ ଜନ୍ତୁଟାକୁ ମାନେ ଅଣଦେଖା କରନ୍ତୁ ନାହିଁ। ଜନ୍ତୁର କ'ଣ ହେଉଛି ଠିକ୍ ଟ୍ରିଟମେଣ୍ଟ କରନ୍ତୁ। ନାଇଁ ଯଦି କୌଣସି ଫିଟ୍ସ ହେଉଛି, କୌଣସି ଭିତରେ କୌଣସି ପ୍ରୋବ୍ଲେମ୍ ଅଛି, କୌଣସି ରୋଗ ବୈରାଗ ଅଛି ଜନ୍ତୁର, ତାର ହେଫାଜତ ରଖନ୍ତୁ। ଆଉ ତାକୁ କେମିତି ହେଫାଜତ ରଖିବେ? ସଦାବେଳେ ନିଟ୍ ଆଣ୍ଡ କ୍ଲିନ୍ ଦେଖନ୍ତୁ। ସକାଳେ ସନ୍ଧ୍ୟା ତାକୁ ଯେତେବେଳେ ପାଉଛନ୍ତି, ଜନ୍ତୁର କ'ଣ ହେଉଛି କ'ଣ ଦେଖନ୍ତୁ। ନା ଯଦି ଭଲ କରିପାରୁନାହାନ୍ତି, ତାର ଲାଷ୍ଟ ଫାଇନାଲ୍ ହେଉଛି କୌଣସି ଦୋକାନୀକୁ ବୁଝିକି ଦେଇଦିଅନ୍ତୁ। ସେଇଟା ହେଉଛି ସବୁଠୁ ଭଲ ଉପାୟ, କାରଣ ଆପଣଙ୍କ ପଇସା କିଛିଟା ସେଭ୍ ହେଇଯିବ, ଯାହାଦ୍ୱାରା ଯାହା ଲସ୍ ହେଲା ହେଲା ପଛେ ଜାଣିବେ ପଛେ, କିନ୍ତୁ ଗୋଟେ କିଛିଟା ଆମାଉଣ୍ଟ ଆପଣଙ୍କ ପାଖକୁ ପଳେଇ ଆସିବ। ସେଇଥିପାଇଁ କହୁଛୁ, ଜଣେ ଭାଇ ନେଇଥିଲେ କଳାପଥରର, ସେ ଗୋଟେ ଜନ୍ତୁ ନେଇଥିଲେ ପାଖ ଆଖରୁ। ସେ ଜନ୍ତୁ ରଖିଲେ, ଖାଉନଥିଲା ଖାଉନଥିଲା କହିଲେ, ଏମିତି ଦେଖେଇଲେ, ଡାକ୍ତରକୁ ଦେଖେଇଲେ, ବିଏସ୍କୁ ଦେଖେଇଲେ, ସବୁ କିଛି ଆସିଲେ ଦେଖିଲେ, କିନ୍ତୁ ସେ ତଥାପି ପ୍ରୋବ୍ଲେମ୍ କ'ଣ ଜାଣିପାରିଲେନି। କିନ୍ତୁ ଏ ମଝିରେ କିନ୍ତୁ କେତେବେଳେ ଫିଟ୍ସ ତାକୁ ମାରିଛି ସେ ଜାଣିନାହାନ୍ତି। ତେଣୁକରି ଆଉ ଗୋଟେ ଥର ମଧ୍ୟ ଗୋଟରେ ଦେଖିଛନ୍ତି, ସେ ପଡ଼ିଯାଇଥିଲା, ଶୋଇପଡ଼ୁଥିଲା, ଉଠି ପାରୁନଥିଲା, କିନ୍ତୁ ଏ ଫିଟ୍ସ ଅଛି ବୋଲି ଜାଣିନାହାନ୍ତି। ସେ ଫିଟ୍ସଟାକୁ ନ ମାନେ ଅଣଦେଖା କଲା ଭଳିଆ ରହିଗଲେ, ଜାଣିଲା ଭଳିଆ ମାନେ ଅଣଦେଖା କରି ରହିଗଲେ ଟିକେ, କାଳେ କ'ଣ ହେଉଥିବ କ'ଣ ନାହିଁ, ଖାଉଛି କ'ଣ ନାହିଁ, ପିଉଛି କ'ଣ ନାହିଁ, କ'ଣ ନାହିଁ। କିନ୍ତୁ ସେ ପରିଶେଷରେ କ'ଣ ହେଲା? ଜନ୍ତୁଟିର କାମ ଶେଷ। ସେଇଥିପାଇଁ କହୁଛୁ, ସଦାବେଳେ ଯେକୌଣସି ଜନ୍ତୁ ରଖୁଛନ୍ତି, ଏ ଫିଟ୍ସ ବୋଲି ନୁହଁ, ଯେକୌଣସି ରୋଗ ଆସୁଛି ଜନ୍ତୁକୁ, ସଦାବେଳେ ଟ୍ରିଟମେଣ୍ଟ କରନ୍ତୁ। ସଦାବେଳେ ଭିଏସ୍ଙ୍କ ସାଙ୍ଗରେ କଣ୍ଟାକ୍ଟରେ ରୁହନ୍ତୁ। ପଶୁ ଡାକ୍ତର ଆପଣଙ୍କ ପାଖାପାଖିରେ ଯିଏ ଅଛନ୍ତି, ଭେଟେନାରୀ ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ ଆଉ ପ୍ରପର ତାଙ୍କର କେୟାର ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଜନ୍ତୁ ସେଭ୍ ହେଇଛି ଆଉ ଜନ୍ତୁଟି ବହୁତ ଭଲରେ ଅଛି। ତେଣୁକରି ବେଶୀ କିଛି ଡିସ୍କସନ୍ କରିବାନି, ଏତିକି ଛୋଟିଆ ଇନଫର୍ମେସନଟା ଥିଲା। ସମସ୍ତଙ୍କୁ ବହୁତ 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 ଅନୁରୋଧ, ଜନ୍ତୁଙ୍କର ହେଫାଜତ ଠିକ୍ରେ ନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।